ଓଡ଼ିଶା ହୋଇପାରିବ ଷ୍ଟାର୍ଟଅପ୍ ଆଧାରିତ ଅର୍ଥନୈତିକ ରାଜ୍ୟ। ଷ୍ଟାର୍ଟଅପ୍ କ୍ଷେତ୍ରରେ ଲମ୍ବା ଲମ୍ଫ ପ୍ରଦାନ କରିବାକୁ ଯୁବପିଢ଼ିଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଆହ୍ବାନ। ଦେଶର ଦେଢ଼ ଲକ୍ଷ ଷ୍ଟାର୍ଟଅପରେ ଓଡ଼ିଶା କେଉଁଠି, ସେଥିପାଇଁ ଆତ୍ମସମୀକ୍ଷା କରିବାକୁ କହିଲେ ଧର୍ମେନ୍ଦ୍ର। ନୂଆ ଉଦ୍ୟମୀଙ୍କୁ ନେଇ ନୂଆ ଇକୋସିଷ୍ଟମ ଓ ନୂଆ ପୁଞ୍ଜି ନିବେଶକାରୀ ସୃଷ୍ଟି କରିବାକୁ ଦେଲେ ପରାମର୍ଶ। ଯୁବ ଉଦ୍ୟୋଗୀ ଓ ଛାତ୍ରଛାତ୍ରୀଙ୍କୁ ରାଜ୍ୟରେ ଷ୍ଟାର୍ଟଅପ୍ ନେଇଥିବା ସମ୍ଭାବନା ବିଷୟରେ ବୁଝାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଆୟୋଜିତ ଷ୍ଟାର୍ଟଅପ୍ ଓଡ଼ିଶା ସେସନରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଉତ୍କର୍ଷ ଓଡ଼ିଶା କେବଳ ଗୋଟିଏ କାର୍ଯ୍ୟକ୍ରମ ନୁହେଁ, ପୂର୍ବୋଦୟର ଗର୍ବ ଓ ଗୌରବ। ପୂର୍ବୋଦୟକୁ ସଫଳ କରିବା ପାଇଁ ଓଡ଼ିଆମାନଙ୍କୁ ପ୍ରତିଦିନ କାମ କରିବାକୁ ହେବ। ଜଗନ୍ନାଥଙ୍କ କୃପାରୁ ବାଣିଜ୍ୟ ଶିଳ୍ପ କ୍ଷେତ୍ରରେ ରାଜ୍ୟର ଲମ୍ବା ଇତିହାସ ରହିଛି। ଓଡ଼ିଆ ଲୋକଙ୍କ ପାଇଁ ଦୁଇଟି ଲକ୍ଷ୍ୟ, 2036 ଓ 2047। ଏବେର ପିଢ଼ିର ସୌଭାଗ୍ୟ, ଦୁଇଟି ଶତବାର୍ଷିକୀ ପୂରଣ କରିବାକୁ ସେମାନେ ପାଇବେ ସୁଯୋଗ।
We Odia people, we Odishan people, we are fortunate to be the eastern part of the country and the eastern side of the entire globe. With the blessings of Lord Jagannath, this state has a long history of trade, commerce and industry and of new ideas. In the 21st century, in the midst of the Industrial Revolution 4.0, as a vibrant society, as a young society, we have our aspiration and responsibility.
ଧର୍ମେନ୍ଦ୍ର ଆହୁରି କହିଛନ୍ତି, ରାଜ୍ୟର ସବୁ ସମ୍ଭାବନାକୁ ରାଜ୍ୟ ଭିତରେ ହିଁ ବାନ୍ଧି ରଖିବାର ଉପାୟ ବାହାର କରିବା ଆମ ପାଇଁ ପ୍ରାଥମିକ ଚ୍ୟାଲେଞ୍ଜ। ତାହା ହିଁ ସରକାରଙ୍କ ପ୍ରତିଶ୍ରୁତିବଦ୍ଧତା ଓ ରଣନୀତି। ତେବେ ଯୁବପିଢ଼ି ପ୍ରତିପୋଷଣ ଅନୁକୂଳ ସହର ବା ଛୋଟ ସହରରେ ଭଲ ପାଠ ପଢ଼ି ନିଜ ଭାଗ୍ୟ ଓ ସମାଜର ନିର୍ମାଣ ପାଇଁ କାମ କଲେ ଯାଇ ନୂଆ ସମ୍ଭାବନା ସୃଷ୍ଟି ହୋଇପାରିବ। ବିଶ୍ୱବିଦ୍ୟାଳୟରେ ପାଠପଢ଼ା ଯଦି ଗବେଷଣା ଆଡ଼କୁ ଯାଏ, ତେବେ ସୃଜନଶୀଳ ଇକୋସିଷ୍ଟମ ସୃଷ୍ଟି ହୋଇପାରିବ।
जब युवा लोग एक अफोर्डेबल शहर में, एक छोटे शहर में अच्छे पढ़ाई के उपरांत अपने भाग्य को तलाशने के लिए काम करेंगे, समाज के निर्माण के लिए काम करेंगे, उसी में से ही नवाचार होगा। From a teaching university that became a research university that leads to create an innovation ecosystem.
ରାଜ୍ୟ ଏମ୍ଏସ୍ଏମ୍ଇ ମନ୍ତ୍ରୀ ବି ଓଡ଼ିଶାର ସମ୍ଭାବନା ନେଇ ଯୁବ ଉଦ୍ୟୋଗୀମାନଙ୍କୁ ବୁଝାଇଛନ୍ତି।
ଓଡ଼ିଶାର ଅନେକ ସମ୍ଭାବନା ରହିଛି। ଆଜି ଷ୍ଟାର୍ଟଅପ୍ ଓଡ଼ିଶା ଆଜି ଆମର ଯେଉଁ କାର୍ଯ୍ୟକ୍ରମ ଥିଲା, ଆଜି ଏଥିରେ ଆପଣମାନେ ଦେଖିବେ ଯେ ଏଥିରେ କେବଳ ଯେ ସିଟି ଭୁବନେଶ୍ୱର, କଟକ ନୁହଁ, ସାରା ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳରୁ ମଧ୍ୟ ନୂଆ ଷ୍ଟାର୍ଟଅପ୍ ମାନଙ୍କୁ ଆଜି ସୁଯୋଗ ଦିଆଯାଇଛି। ଏବଂ ଆଗାମୀ ଦିନରେ ଆମର ଯେଉଁ ଲକ୍ଷ୍ୟ ରହିଛି, ଗ୍ରାମାଞ୍ଚଳର ଯୁବକ ଯୁବତୀମାନେ ଯେଉଁମାନେ କି ନୂଆ ଏଣ୍ଟରପ୍ରେନର ହେବାକୁ ଚାହୁଁଛନ୍ତି, ନୂଆ ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି, ତାଙ୍କୁ ସରକାର ତରଫରୁ ସମସ୍ତ ପ୍ରକାର ପ୍ରୋତ୍ସାହନ ସୁବିଧା ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି।
ଦେଶ ପରେ ଷ୍ଟାର୍ଟଅପ୍ ଇକୋସିଷ୍ଟମ ବେଶ ଆଗକୁ ବଢ଼ି ଚାଲିଥିବା ବେଳେ ରାଜ୍ୟରେ ପୂର୍ବ ସରକାର ଆନ୍ତରିକତା ଅଭାବରୁ ଏହା ବେଶ ପଛରେ ପଡ଼ିଥିଲା, ଯେଉଁଥିପାଇଁ ଅନେକ ଷ୍ଟାର୍ଟଅପ୍ ଆରମ୍ଭରୁ ବନ୍ଦ ହୋଇଯାଇଥିଲା। ତେଣୁ ପୁଣି ଥରେ ଷ୍ଟାର୍ଟଅପ୍ କ୍ଷେତ୍ରକୁ ଆଗେଇ ନେବା ପାଇଁ ନୂଆ ସରକାରଙ୍କ ପାଇଁ ରହିଛି ବଡ଼ ଆହ୍ୱାନ। ଭୁବନେଶ୍ୱରରୁ ସନ୍ତୋଷ ଜେନା, ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।